ପ୍ରଜ୍ଞା ଦୃଷ୍ଟି ସମ୍ପନ୍ନ ଶ୍ରୀଶ୍ରୀ ବଡ଼ଦା। ରମାଶଙ୍କର ତ୍ରିବେଦୀ। ଗୋଟେ ଛୋଟ ଘଟଣା କହୁଛି। ଅଶୋକ ଆଶ୍ରମରେ ଜଣେ ପିଲା ରହୁଥିଲା। ସେ ରାତିରେ କିଛି ହିଁ ଖାଉନଥିଲା। କମ୍ବଳ ଘୋଡ଼େଇ ହୋଇ ବସି ରହୁଥିଲା। ପ୍ରାୟ କହୁଥିଲା ସେ ରାତିରେ ନାମ କରେ। ଆମେମାନେ ବି ତାକୁ ଦେଖି ମୁଗ୍ଧ ହୋଇଯାଉଛୁ। ତାର ପ୍ରଶଂସା କରିଲି। ତାର ନାମ ଧ୍ୟାନର କଥା ବି କହିଲି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ। ତା'ପରେ ସିଏ ଶ୍ରୀ ଶ୍ରୀ ବଡ଼ଦା ଉଠି ଚାଲିବାକୁ ଆରମ୍ଭ କରିଲେ। ପ୍ରଥମେ ଅନେକ ହିଁ ସଙ୍ଗରେ ଥିଲେ, ପରେ ଶେଷ ପର୍ଯ୍ୟନ୍ତ ମୁଁ ଓ ଭୁଲୁଭାଇ ହିଁ ତାଙ୍କ ପଛେ ପଛେ ଚାଲିଲୁ। ସେତେବେଳେ ଆମେ ଦୁଇଜଣ ହିଁ ଅଶୋକ ଆଶ୍ରମରେ ରହୁ। ପାହାଡ଼ବାଡ଼ି ନିକଟରେ ଆସି ସିଏ ଅଟକିଲେ ଓ ଆମ୍ଭମାନଙ୍କ ଆଡ଼େ ଚାହିଁ କହିଲେ, ତୁମେମାନେ ମଣିଷ ହିଁ ଚିହ୍ନିନା। ସେଇ ପିଲାଟା ସମ୍ପର୍କରେ କହିଲେ, ସେ ନାମ କରେ ହିଁ ନାହିଁ। ଗଞ୍ଜେଇ ଖାଇ ବିହ୍ୱଳ ହୋଇ ରହେ। ସନ୍ଧ୍ୟା ପରେ ଦେଖେ ଏକ ସମୟରେ ସେ କୌଣସି ନିଭୃତ ସ୍ଥାନକୁ ଚାଲିଯାଏ। ଆମମାନଙ୍କର ମନେ ପଡ଼ିଲା, ଠିକ୍ ତ ସନ୍ଧ୍ୟା 7ଟା ପରେ ସେ ଯେପରି କେଉଁଠି ଚାଲିଯାଏ। ତା'ପରେ ସିଏ ଶ୍ରୀ ଶ୍ରୀ ବଡ଼ଦା ହସି ହସି କହିଲେ, ଅଶୋକ ଆଶ୍ରମର ଛାତକୁ ଉଠି ଦେଖିଲେ ହିଁ ଜାଣିପାରିବ। ସେଦିନ ଆମ୍ଭେମାନେ ପାଦ ଚିପି ଚିପି ଅଶୋକ ଆଶ୍ରମର ଛାତକୁ ଉଠିଛୁ। ସିଡ଼ି ଦେଇ ଦେଖୁ ସେ ବଡ଼ ଗୋଟିଏ ଚିଲମରେ ଏକମାତ୍ର ଦମ୍ ଦେଇଛି। ଦପ୍ କରି ନିଆଁ ଜଳି ଉଠିଲା। ତା'ପରେ ନାଁ ଧରି ଡାକନ୍ତେ ହିଁ ଆଁ କରି ଚିଲମ ସହ ନିଆଁଟା ପକାଇଦେଲା ଆମମାନଙ୍କ ସାମ୍ନାରେ। ତାଙ୍କ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରଜ୍ଞା ଦୃଷ୍ଟିରେ ଛୋଟ ବଡ଼ ସବୁକିଛି ଧରାପଡ଼େ। ଶ୍ରୀ ଶ୍ରୀ ବଡଦା ସ୍ମରଣେ। ଉର୍ଜନା, ମାର୍ଚ୍ଚ 2023। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍। Please subscribe my channel. ନମସ୍କାର।